2 ତାରିଖ ଦିନ ଯଶବନ୍ତପୁର ହାୱଡ଼ାରେ ଆମେ ସବୁ କାଲକାଟା ଯାଉଥିଲୁ 12 ଜଣ ସାଙ୍ଗସାଥି ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ। ସମାନ ମଧ୍ୟରେ ସନ୍ଧ୍ୟା ସମୟ ହେବ, 6:30ରୁ 7 ଭିତରେ ଯଶବନ୍ତପୁର ହାୱଡ଼ାକୁ କରମଣ୍ଡଳ ଏକ୍ସପ୍ରେସ୍ ଆସି ଧକ୍କା ଦେବାଟା ଆମେ ଘଣ୍ଟାଟେ ପରେ ଜାଣିଲୁ। କିନ୍ତୁ ଟ୍ରେନ୍ ଭିତରେ ଆମେ ବସିଛୁ, ବିରାଟ ବଡ଼ ଗୋଟେ ସାଉଣ୍ଡ ଯେତେବେଳେ ହେଲା, ଗାଡ଼ି ରହିଗଲା। ଆମେ ଓହ୍ଲିକି ଦେଖିଲା ବେଳକୁ ସେତେବେଳକୁ 150 ଜୀବନ ଚାଲିଯାଇଛି। ଆମେ ସେ ସ୍ପଟକୁ ଯାଇ ଦେଖି ଆମ ଗୋଡ଼ ହାତ ମାନେ ଆଉ କାମ କଲାନି। ଆମ ଗାଡ଼ିରୁ ବି ପାଞ୍ଚଟା ବଗି ଛିଡ଼େଇ ନେଇଯାଇଛି। ଏମିତି ହେଇକି ସେ ଅନ୍ଧାର ରାତିରେ ପାଣି ମଧ୍ୟ ପାଇବା ପାଇଁ କଷ୍ଟ ପାଇଲୁ। ଗୋଟେ 15 ମିନିଟ୍ ପରେ ଯୋଉ ବାଲେଶ୍ୱରବାସୀ ଆସି ବହୁତ ସାହାଯ୍ୟ ସହଯୋଗ କଲେ, ଖାଇବା ପିଇବା, ପାଣି ଫାଣି, ଭଲ ମନ୍ଦ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଦୁନିଆ କାମ କଲେ। ତେଣୁକରି ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ଆମେ ବି ସେଠୁ ଯୋଉ ବଞ୍ଚିକି ଆଇଛୁ, ଆମ ଜଗନ୍ନାଥଙ୍କୁ ମୁଁ ପାଖରେ ପ୍ରାର୍ଥନା କରୁଛି।
ଆମେ କାଲକାତା ଗୋଟେ ଫଙ୍କସନ୍ ଯାଇଥିଲୁ। ଆମର ଏକ୍ସପ୍ରେସ୍ ଗାଡ଼ିଟା ହାୱଡ଼ା ୟଶବନ୍ତପୁର ଗାଡ଼ି ଯାଇଥିଲୁ। 7ଟା ଭିତରେ ଆମ ଗାଡ଼ିରେ ବସିଥିଲୁ। ଆମର M1ରେ ବଗି ଥିଲୁ ଥାର୍ଡ଼ ଏସିରେ। ସେ ଥିଲା ଟାଇମ୍ରେ ଗୋଟେ ଧମକା ଗୋଟେ ଶବ୍ଦ ହେଲା। ଗାଡ଼ି ପୁରା ଏତେ ସ୍ପିଡ଼ ଯିବା ଗାଡ଼ି ରହିଗଲାଣି। ଦେଖିଲା ଭିତରୁ କ'ଣ ହେଇଗଲା ଭାବିକିରି ଆମେ ଗାଡ଼ି ରଖିଲା ତ ଓହ୍ଲେଇ ଦେଖିଲୁ। ଦେଖିଲା ତ ସିଆଡ଼ରୁ ଶବ୍ଦ ଆସୁଛି, କାନ୍ଦୁଛନ୍ତି, କ'ଣ କହୁଛନ୍ତି। ଆମେ ନିଜେ ଦେଖିବାକୁ ଗଲୁ। ଦେଖି ଯିବାରୁ ସେଠି ଯୋଉ ଅବସ୍ଥା ଦେଖିଲୁ, ଆମେ ଆଉ ସମ୍ଭାଳି ପାରିଲୁ ନାହିଁ। ଯୋଉ ହେଇଗଲୁ, ଗୋଡ଼ ହାତ ଧରିଲାନି ଆମକୁ। ଆମ ଜଗନ୍ନାଥ ମହାପ୍ରଭୁ ଆମକୁ ରକ୍ଷା କଲା ବୋଲିକିରି ଆମେ ଭାବିକି ସେଠି ରିଟର୍ନ ବାହାର ଆସିଲୁ। ଆଉ କ୍ୟାମ୍ପ ଯାଇନୁ, କ'ଣ ଯାଇନୁ, ରିଟର୍ନ ପାରଲାଖେଣ୍ଡି ପହଞ୍ଚିଲୁ।